ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ଜୀବନରେ ଏକା ବଞ୍ଚିବା ଶିଖିଯାଏ ନା, ସେହି ବ୍ୟକ୍ତି ଦୁନିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ହୋଇଯାଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଧନୁ ରାଶିର ବ୍ୟକ୍ତି ବିଶେଷଙ୍କର ଜୁନ୍ ମାସ 2024 କିପରି ରହିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ଭାଗ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, କ୍ୟାରିୟର, ବେପାର ବାଣିଜ୍ୟ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଯେଉଁ ଗ୍ରହ ଆପଣଙ୍କର ଅଶୁଭ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ କିଛି ପ୍ରତିକାର ମଧ୍ୟ ରହିବ। ସେଥିପାଇଁ ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ପ୍ରଥମେ ଜାଣିନେବା ଧନୁ ରାଶିର ବ୍ୟକ୍ତି ବିଶେଷଙ୍କର ଏଇ ମାସରେ ଗ୍ରହର ସ୍ଥିତି କିପରି ରହିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି ଆମର 12 ଗୋଟି ରାଶି ରହିଅଛି। ତ 12 ଗୋଟି ରାଶି ମଧ୍ୟରୁ ନବମ ରାଶି ହେଉଛି ଧନୁ ରାଶି। ତ ଧନୁ ରାଶିର ଅଧିପତି ବା ସ୍ୱାମୀ ରହିଲେ ଗୁରୁ ବୃହସ୍ପତି। ସେ ଏବେ ଷଷ୍ଠ ସ୍ଥାନରେ ବିରାଜମାନ ଅଛନ୍ତି ଏବଂ ତାଙ୍କ ସହ ବୁଧ, ଶୁକ୍ର ଏବଂ ସୂର୍ଯ୍ୟ ମଧ୍ୟ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ତୃତୀୟ ସ୍ଥାନରେ ଶନି ବିରାଜମାନ ଅଛନ୍ତି, ଆପଣଙ୍କର ଚତୁର୍ଥ ସ୍ଥାନରେ ରାହୁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ସ୍ଥାନରେ ମଙ୍ଗଳ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦଶମ ସ୍ଥାନରେ କେତୁ ବିରାଜମାନ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଜୁନ୍ ମାସରେ କିପରି ରହିବ। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ରହିଲେ ଗୁରୁ ବୃହସ୍ପତି। ସେ ଏବେ ଷଷ୍ଠ ସ୍ଥାନରେ ବିରାଜମାନ ଅଛନ୍ତି। ଆପଣମାନେ ତ ଜାଣନ୍ତି, ପ୍ରଥମ ଘର ହେଉଛି ଆମର ନିଜର ବା ସେଲ୍ଫର ହୋଇଥାଏ, ଇମ୍ୟୁନିଟିର ଘର ବୋଲି ମାନାଯାଇଥାଏ। ତେଣୁ ରାଶିର ସ୍ୱାମୀ ଗୁରୁ ବୃହସ୍ପତି ସ୍ୱୟଂ ଯାଇକି ଷଷ୍ଠ ଘରେ ବିରାଜମାନ ହୋଇଛନ୍ତି। ତ ଆପଣମାନେ ବି ଜାଣନ୍ତି, ଷଷ୍ଠ ଗୃହ ହେଉଛି ରୋଗର, ଋଣର ଏବଂ ଶତ୍ରୁର ଗୃହ ମଧ୍ୟ ହୋଇଥାଏ। ତେଣୁ ଗୁରୁ ବୃହସ୍ପତି ନିଜେ ଯାଇ ଶତ୍ରୁ ଘରେ ବିରାଜମାନ ଅଛନ୍ତି। ତେଣୁ କିଛି ନା କିଛି ସମସ୍ୟା ତ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବେ, କାହିଁକିନା ଆପଣଙ୍କର ସ୍ୱାସ୍ଥ୍ୟରେ ଟିକେ ଖରାପ ଆସିପାରେ। ଯେମିତିକି ଆପଣଙ୍କର ପେଟ ଜନିତ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ଚର୍ବି ବୃଦ୍ଧି ହେଇପାରେ, ଆପଣଙ୍କର ଗ୍ୟାସ୍ ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ, ମୁଣ୍ଡ ବ୍ୟଥା ମଧ୍ୟ ହୋଇପାରେ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଆଉ ଯଦି ଆପଣ କେଉଁଠି ଲୋନ୍ ନେଉଛନ୍ତି ବା କାହା ପାଖରୁ ଋଣ ନେଉଛନ୍ତି ବା ଋଣ ଦେଉଛନ୍ତି, ତେବେ ଟିକେ ସାବଧାନ ରହିବେ। ହୁଏତ ସେଇ ଋଣ ବୁଡ଼ି ଯାଇପାରେ ବା ଲୋନ୍ ଯେଉଁ ଆଣୁଛନ୍ତି ସୁଝି ନ ପାରନ୍ତି। ତ କିଛି ନା କିଛି ସମସ୍ୟା ନିଶ୍ଚିତ ଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଗୃହରେ ରହି ନିଶ୍ଚିତ କରାଇବେ। ଆଉ ରହିଲା, ଯଦି ଆପଣ କେଉଁଠି ହସ୍ପିଟାଲରେ କାର୍ଯ୍ୟ କରୁଛନ୍ତି କିମ୍ବା ବ୍ୟାଙ୍କରେ କାମ କରୁଛନ୍ତି କିମ୍ବା ଆପଣ ବିଦେଶରେ ରହି କିଛି କାର୍ଯ୍ୟ କରୁଛନ୍ତି କିମ୍ବା ଆପଣ ଲୋନ୍ ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ବି ଆପଣ ଏଇସବୁ କାର୍ଯ୍ୟ ନ କରୁଛନ୍ତି, ତେବେ ଆପଣଙ୍କର ହୁଏତ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ ବା ଋଣଗତ ସମସ୍ୟା ଦେଖାଦେଇପାରେ। ଆଉ ଶତ୍ରୁ ପ୍ରତି ଟିକେ ଆପଣ ଧ୍ୟାନ ଦେବେ, ଶତ୍ରୁ ବୃଦ୍ଧି ଯେମିତି ନ ହେବ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା ଜୁନ୍ ମାସରେ କିପରି ରହିବ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ରହୁଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ସ୍ୱାମୀ ରହିଲେ ମଙ୍ଗଳ, ଆଉ ସେ ନିଜ ଘରେ ନିଜ ରାଶିରେ ଏବେ ବିରାଜମାନ ଅଛନ୍ତି। ତ ବହୁତ ଭଲ ରାଜଯୋଗ ମଧ୍ୟ ଆପଣଙ୍କର ବନାଉଛନ୍ତି। ଆଉ ମଙ୍ଗଳ ନିଜ ଘରେ ରହି ବହୁତ ବଳବାନ ଅଛନ୍ତି ଏବଂ ତ୍ରିକୋଣର ସ୍ୱାମୀ ତ୍ରିକୋଣରେ ଅବସ୍ଥାନ କରିଛନ୍ତି ଆଉ ମଙ୍ଗଳ ହେଉଛନ୍ତି ସେନାପତି ମଧ୍ୟ। ତେଣୁ ଆପଣଙ୍କର ପାଠ ପଢ଼ାକୁ ନେଇ ବହୁତ ଭଲ ରହିବ। ଏଇ ମାସରେ ଆପଣଙ୍କୁ ବହୁତ ସପୋର୍ଟ ମିଳିବ ମଙ୍ଗଳଙ୍କର, କାହିଁକିନା ଯଦି ମଙ୍ଗଳ ଯେହେତୁ ସେନାପତି, ଯଦି ବି ଆପଣ କୌଣସି ଡିଫେନ୍ସ ଲାଇନରେ କିଛି ଜବ୍ ପାଇଁ ଖୋଜୁଛନ୍ତି କିମ୍ବା ଡିଫେନ୍ସ ଲାଇନରେ କିଛି ଏକ୍ଜାମ୍ ଦେଉଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ମଧ୍ୟ କେଉଁଠି ଯଦି ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଏଇ ମାସ ଆପଣଙ୍କ ପାଇଁ ଉପଯୁକ୍ତ ହେବ। ତ ଆପଣଙ୍କର ଭାବିବାର କିଛି ନାହିଁ, ଆପଣ ନିଶ୍ଚିତ ଏଇସବୁ କାର୍ଯ୍ୟ ଆରାମସେ କରିପାରିବେ। ଆଉ ମଧ୍ୟ ଯେତେବେଳେ ସୂର୍ଯ୍ୟ ଷଷ୍ଠ ଘରେ ବିରାଜମାନ ଅଛନ୍ତି, ଯେତେବେଳେ 15 ଜୁନ୍ ପରେ ସପ୍ତମ ଘରକୁ ଅବସ୍ଥାନ କରିବେ, ସେତେବେଳେ ମଧ୍ୟ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯଦି ପ୍ରସ୍ତୁତ ହେଉଛନ୍ତି ବା ଏକ୍ଜାମ୍ ଦେଉଛନ୍ତି, ତ ଆହୁରି ଭଲ ରହିବ। ଭଲ ଉତ୍ତୀର୍ଣ୍ଣ ଆପଣ ହେଇପାରିବେ, ଭଲ ସଫଳତା ହାସଲ କରିପାରିବେ ଆଉ ସପୋର୍ଟ ମଧ୍ୟ ଆପଣଙ୍କୁ ରହିବ। ଆପଣ ଆଡ଼ମିସନ୍ ମଧ୍ୟ ଏହି ଜୁନ୍ 15 ପରେ କରିପାରିବେ। ଆଉ ଯେଉଁମାନଙ୍କର ପାଠ ପଢ଼ିବାରେ ମନ ଲାଗୁନଥିଲା, ଆଗ୍ରହ ପାଠ ପଢ଼ାରେ ବଢ଼ୁନଥିଲା, ତ ଏଇ 15 ଜୁନ୍ ପରେ ଆପଣଙ୍କର ନିଶ୍ଚିତ ମନ ଲାଗିବ, ଆଗ୍ରହ ମଧ୍ୟ ବଢ଼ିବ, ମନ ଲଗେଇକି ଆପଣ ପାଠ ପଢ଼ିପାରିବେ। ତ ଯଦି ବି ଏକ୍ଜାମ୍ କିଛି ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ବି 15 ଜୁନ୍ ପରେ ନିଶ୍ଚିତ ଭଲ ରହିବ। ତ ଚିନ୍ତା କରିବାର କୌଣସି କାରଣ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ରହିଲା ପଞ୍ଚମ ଗୃହ। ଆପଣମାନେ ତ ଜାଣିଲେ, ଶିକ୍ଷା କ୍ଷେତ୍ରର ଗୃହ ମଧ୍ୟ ପଞ୍ଚମ ଗୃହ ଆଉ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହେଇଥାଏ। ତେବେ ପଞ୍ଚମ ଗୃହର ଅଧିପତି ମଙ୍ଗଳ ଏବେ ନିଜ ଘରେ ରହିଛନ୍ତି, ବହୁତ ବଳବାନ ଅଛନ୍ତି ଏବଂ ରାଜଯୋଗ ମଧ୍ୟ ବନାଉଛନ୍ତି। ଆଉ ଆପଣମାନେ ଜାଣିଥିବେ, ଯେଉଁ ଗ୍ରହ ନିଜ ଘରେ ରହିଥାନ୍ତି ମାନେ ତ ଶୁଭ ଫଳ ନିଶ୍ଚିତ ପ୍ରଦାନ କରନ୍ତି, କେବେ ବି ନିଜ ଘରର ଖରାପ କରିନଥାନ୍ତି। ତେଣୁ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲରେ କଟିବ, ଆପଣଙ୍କର ସମ୍ପର୍କ ବହୁତ ମଜବୁତ ହେଇଯିବ। ଆଉ ଯଦି ବି ଆପଣ କିଛି କଥା କହୁଛନ୍ତି ଆପଣଙ୍କ ଜୀବନସାଥୀକୁ, ସେ ଆପଣଙ୍କ କଥାକୁ ଶୁଣିବେ, ଆପଣଙ୍କ କଥାକୁ କେବେ ବି ଅମାନ୍ୟ କରିବେ ନାହିଁ ଏବଂ ଆପଣଙ୍କର ଯେତେ ବି ଗାଳିଗୁଲଜ କଲେ ମଧ୍ୟ କିମ୍ବା କିଛି ବି କହୁଛନ୍ତି, ତ ସେ କେବେ ବି ଆପଣଙ୍କୁ ଅଣଦେଖା କରିବେ ନାହିଁ କିମ୍ବା ରାଗିବେ ନାହିଁ କିମ୍ବା ଝଗଡ଼ା କରିବେ ନାହିଁ। ସେ କିଛି ବି କହିଲେ ଆପଣଙ୍କର ବୁଝିବେ କଥାକୁ ଏବଂ ଆପଣ ଦୁଇ ଜଣଙ୍କର ବୁଝାମଣା ବହୁତ ଭଲ ରହିବ ଆଉ ଭଲ ପାଇବା, ସ୍ନେହ, ଆଦର ମଧ୍ୟ ବହୁତ ବଢ଼ିବ, କାରଣ ମଙ୍ଗଳ ନିଜ ଘରେ ରହିଛନ୍ତି ଆଉ ଆପଣଙ୍କର ରାଶିର ସ୍ୱାମୀ ମଧ୍ୟ ଗୁରୁ ବୃହସ୍ପତି ଷଷ୍ଠ ଘରେ ବିରାଜମାନ ଅଛନ୍ତି, ଏକ ବାର ଯୋଗ ମଧ୍ୟ ବନାଉଛନ୍ତି। ଗୁରୁ ମଙ୍ଗଳ ସହିତ ଯେହେତୁ ଅଛନ୍ତି, ତ ବେଳେବେଳେ ଆପଣ ଦୁଇ ଜଣଙ୍କ ଭିତରେ ଟିକେ ବୁଝାମଣା ଭୁଲ ହେଇପାରେ। ଆପଣ ଯାହା କହୁଛନ୍ତି ସେ ଆଉ କିଛି ବୁଝିବେ କିମ୍ବା ସେ ଆଉ କିଛି କହିବେ, ତ ଏମିତି କିଛି କଥାବାର୍ତ୍ତାରେ କଟାକଟି ହୋଇପାରେ। କଥା ସିଏ କହୁଥିବେ, ଆପଣ କାଟି ଦେଉଥିବେ, ସେ କଥାକୁ ରଖୁନଥିବେ, ସେ ଆପଣ କହୁଥିବେ, ସେ ଆପଣଙ୍କ କଥାକୁ ରଖୁନଥିବେ। ତ ଏମିତି କିଛି ନା କିଛି ଛୋଟ ମୋଟ ସମସ୍ୟା, ବେଶୀ ସମସ୍ୟା ସେମିତି ନାହିଁ। ଯାହା ହେଲେ ବି ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହରେ ରହିଛନ୍ତି ମାନେ ଆପଣଙ୍କର ପ୍ରେମ ଜୀବନକୁ ବହୁତ ଭଲ ବନେଇବେ, ଆପଣଙ୍କର ସମ୍ପର୍କ ବହୁତ ମଧୁର କରାଇବେ। ଆଉ ଯଦି ବି କେଉଁମାନେ ମାନେ ଭଲ ପାଉଛନ୍ତି ତ କାହାକୁ ପ୍ରପୋଜ କରିପାରୁନାହାନ୍ତି, ତେବେ ଏଇ ମାସ ଆପଣଙ୍କ ପାଇଁ ଉତ୍ତମ ରହିବ, ଆପଣ ନିଶ୍ଚିତ ପ୍ରପୋଜ କରିପାରିବେ ଆଉ ପ୍ରେମ ଜୀବନରେ ମଧ୍ୟ ଖୁସିରେ ଅତିବାହିତ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ବୈବାହିକ ଜୀବନ ଜୁନ୍ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ରହିଲା ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ବୁଧ। ବୁଧ ଏବେ ଷଷ୍ଠ ଘରେ ବିରାଜମାନ ଅଛନ୍ତି, କିନ୍ତୁ 14 ଜୁନ୍ ପରେ ସେ ସପ୍ତମ ଗୃହକୁ ବିରାଜମାନ ହେବେ। ତେଣୁ 14 ଜୁନ୍ ପୂର୍ବରୁ ଟିକେ ଆପଣ ବୈବାହିକ ଜୀବନରେ ଧ୍ୟାନ ଦେବା ନିହାତି ଆବଶ୍ୟକ, କାହିଁକି ନା ପ୍ରଥମ ଘର, ଚତୁର୍ଥ ଘର, ସପ୍ତମ ଘର, ଦଶମ ଘର କେନ୍ଦ୍ର ହୋଇଥାଏ ଆଉ ସପ୍ତମ ଘରର ସ୍ୱାମୀ ବୁଧ ଷଷ୍ଠ ଘରେ ବିରାଜମାନ ଅଛନ୍ତି। ତ ଷଷ୍ଠ ଗୃହ କୁଣ୍ଡଳୀରେ ଭଲ ବୋଲି ମାନାଯାଇନଥାଏ। ଆପଣ ଜାଣନ୍ତି, ଷଷ୍ଠ ଗୃହ ହେଉଛି ରୋଗର, ଋଣର ଏବଂ ଶତ୍ରୁର ଗୃହ ବୋଲି ମାନାଯାଇଥାଏ। ତେଣୁ 14 ଜୁନ୍ ପୂର୍ବରୁ ଆପଣ ଟିକେ ବୈବାହିକ ଜୀବନରେ ଧ୍ୟାନ ଦେବେ, ଯେପରିକି ଆପଣ ଦୁଇ ଜଣଙ୍କ ଭିତରେ ମନ ମତାନ୍ତର ନ ହେଉ, ବୁଝାମଣାରେ ଭୁଲ ନ ହେଉ କିମ୍ବା ରାଗ ରୋଷରେ କଥାବାର୍ତ୍ତା ବନ୍ଦ ନ ହୋଇଯାଉ। ତ ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। କିନ୍ତୁ ଯେତେବେଳେ ବୁଧ ସପ୍ତମ ଗୃହକୁ ଆସିଯିବେ, ତ ରାଜଯୋଗ ବନେଇବେ। ଆଉ ସପ୍ତମ ଗୃହର ସ୍ୱାମୀ ତ ସପ୍ତମ ଗୃହକୁ ଆସିବେ ମାନେ, ନିଜ ଗୃହକୁ ଆସିବେ ମାନେ ଭଲ ଫଳ ତ ନିଶ୍ଚିତ ପ୍ରଦାନ କରିବେ। ନିଜ ଘରକୁ କେବେ ବି ସେ ଖରାପ କରିବେ ନାହିଁ। ତ ବୈବାହିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଜୀବନ ସାଥୀଙ୍କର ଉନ୍ନତି ଦେଖାଦେଉଛି, ଆପଣଙ୍କର ଜୀବନ ସାଥୀଙ୍କର କ୍ୟାରିୟର ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ଆଉ ଆପଣ ଦୁଇ ଜଣ ପାଖ ଆଖ ହଉ କିମ୍ବା ଦୂର ଯାତ୍ରା ମଧ୍ୟ ଆପଣଙ୍କର କରିପାରନ୍ତି ଏବଂ ଜୀବନସାଥୀ ଆପଣଙ୍କୁ ଭଲ ଭଲ ଉପଦେଶ ଦେଇପାରନ୍ତି, ସପୋର୍ଟ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କୁ କୌଣସି ଗିଫ୍ଟ ମଧ୍ୟ ପ୍ରଦାନ କରିପାରନ୍ତି। ତ ସବୁକିଛିକି ଦେଖିବାକୁ ଗଲେ ଆପଣଙ୍କର 14 ଜୁନ୍ ପରେ ବୈବାହିକ ଜୀବନ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଜୁନ୍ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ରହୁଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଏବେ ଷଷ୍ଠ ଘରେ ବିରାଜମାନ ଅଛନ୍ତି। 15 ଜୁନ ପରେ ସେ ସପ୍ତମ ଘରକୁ ବିରାଜମାନ ହେବେ। ତ ସୂର୍ଯ୍ୟ ତ୍ରିକୋଣରେ ସ୍ୱାମୀ ହୋଇ କେନ୍ଦ୍ରକୁ ଆସିବେ, ମାନେ ବହୁତ ଭଲ ଆପଣଙ୍କର ଭାଗ୍ୟ ରହିବ। ତ 15 ଜୁନ ପରେ ଆପଣଙ୍କର ଯେହେତୁ ଭଲ ଆସୁଛି, ତ ଆପଣ ଯଦି ବି ସେୟାର ମାର୍କେଟରେ କିଛି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଟ୍ରେଡ଼ିଂରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି କାର୍ଯ୍ୟ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଭାଗ୍ୟ ଆପଣଙ୍କୁ ଫୁଲ୍ ସପୋର୍ଟ ଦେବ। ଯେତେବେଳେ ସୂର୍ଯ୍ୟ ଆପଣଙ୍କର ସପ୍ତମ ଗୃହକୁ ଆସିଯିବେ କେନ୍ଦ୍ରକୁ, ତ ସେତେବେଳେ ଆପଣ ଯଦି କରିବେ ଏଇସବୁ କାର୍ଯ୍ୟ, ଆପଣଙ୍କୁ ଆହୁରି ଭଲ ଫଳ ପ୍ରଦାନ ହେବ। 15 ଜୁନ ପରେ ଟିକେ ବିଶେଷ ଭାବରେ ଭଲ ଦେଖାଦେଉଛି, ଭାଗ୍ୟ ଆପଣଙ୍କର ସପୋର୍ଟ ମିଳିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଜୁନ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ରହୁଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ବୁଧ। ତ ବୁଧ ଏବେ ମଧ୍ୟ ଷଷ୍ଠ ଘରେ ବିରାଜମାନ ଅଛନ୍ତି ଆଉ 14 ଜୁନକୁ ସେ ସପ୍ତମ ଗୃହକୁ ଆସିଯିବେ। ଆଉ ମଧ୍ୟ କୁଣ୍ଡଳୀରେ ଷଷ୍ଠ ଗୃହକୁ ଭଲ ବୋଲି ମାନାଯାଇନଥାଏ। ଆଉ ଯଦି ଦଶମ ଗୃହର ଅଧିପତି ବା ସ୍ୱାମୀ ଷଷ୍ଠ ଗୃହରେ ଅଛନ୍ତି, ମାନେ ସେ ଅଧିକ କାର୍ଯ୍ୟ କରାଇବେ, ପରିଶ୍ରମ ମଧ୍ୟ ଆପଣଙ୍କ ଦ୍ୱାରା କରାଇବେ, ବଳ ଏବଂ ବୁଦ୍ଧି ମଧ୍ୟ ଆପଣଙ୍କର ଲଗାଇ ପାରନ୍ତି। ଆଉ ମଧ୍ୟ ଆପଣ ଯେଉଁଠି କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଉପର ଅଧିକାରୀଙ୍କ ସହିତ ଯୁକ୍ତିତର୍କ ହୋଇପାରେ, ଆପଣଙ୍କର ସିନିୟରଙ୍କ ସହିତ ମଧ୍ୟ ଯୁକ୍ତିତର୍କ ହୋଇପାରେ, ଶତ୍ରୁ ବୃଦ୍ଧି ମଧ୍ୟ ଆପଣଙ୍କର ହୋଇପାରେ 14 ଜୁନ ପୂର୍ବରୁ। କାରଣ ଦଶମ ଘରର ସ୍ୱାମୀ ବୁଧ ନିଜେ ଷଷ୍ଠ ଘରେ ବିରାଜମାନ ଅଛନ୍ତି, ତ ଏଇସବୁ ସମସ୍ୟା ତ ନିଶ୍ଚିତ ଦେଖାଦେବ। କିନ୍ତୁ 14 ଜୁନ ପରେ ଯେତେବେଳେ ସପ୍ତମ ଗୃହକୁ ବିରାଜମାନ ହେବେ ଏବଂ କେନ୍ଦ୍ରକୁ ଆସିଯିବେ, ତେବେ ଆପଣଙ୍କର କଥା ସମସ୍ତେ ମାନିବେ, ସମସ୍ତେ ଶୁଣିବେ। କାର୍ଯ୍ୟରେ ମଧ୍ୟ ଆପଣଙ୍କର ମନ ଯଦି ଲାଗୁନଥିଲା, ତେବେ ଲାଗିବ। ଆପଣଙ୍କର ଟେନସନ୍ କମିଯିବ, ଆପଣଙ୍କର ଥକାପଣ, ଯେଉଁ ପରିଶ୍ରମ କରୁଛନ୍ତି ତ ଥକାପଣ କମ୍ ହେଇଯିବ। କାର୍ଯ୍ୟରେ ଆପଣଙ୍କର ବୋଝ, କାର୍ଯ୍ୟର ବୋଝ ଆପଣଙ୍କର କମ୍ ହେଇଯିବ ଏବଂ ଆପଣଙ୍କର ଟ୍ୟାଲେଣ୍ଟ ଅନୁସାରେ ଆପଣ ବହୁତ ଉନ୍ନତି କରିବେ। କାର୍ଯ୍ୟ କରିବାର ତରିକା ମଧ୍ୟ ଆପଣ ବଦଳିଯିବ ଆଉ ସବୁ ଭଲ ଆପଣଙ୍କର ହେବ। ଯଦି ଆପଣ ବେରୋଜଗାର ଅଛନ୍ତି, ତେବେ ଆପଣଙ୍କର ଜବ୍ ମିଳିଯିବ। ଆଉ 14 ଜୁନ ପରେ ଏଇସବୁ ଆପଣଙ୍କର ହେଇପାରେ। ଆଉ 14 ଜୁନ ପୂର୍ବରୁ ଯାହା ସବୁ ଆପଣଙ୍କର ସମସ୍ୟା ଦେଖାଦେବ, ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ, ତ ଆଉ ସବୁ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଜୁନ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ର ଗୃହ ରହୁଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ବୁଧ, ସେ ଏବେ ଷଷ୍ଠ ସ୍ଥାନରେ ବିରାଜମାନ ଅଛନ୍ତି। ଆଉ କୁଣ୍ଡଳୀର ଷଷ୍ଠ ଗୃହକୁ ରୋଗ ଏବଂ ଶତ୍ରୁ ଏବଂ ଋଣର ଗୃହ ବୋଲି ମାନାଯାଇଥାଏ। ତେଣୁ ଟିକେ ନା ଟିକେ ସମସ୍ୟା ଆପଣଙ୍କର ବିଜନେସରେ ଆସିପାରେ, ତ ଆପଣ ଲୋନ୍ ମଧ୍ୟ କରିପାରନ୍ତି। ଆପଣଙ୍କର ଋଣର ଭାର ମଧ୍ୟ ଅଧିକ ହୋଇପାରେ, ଆଉ ମଧ୍ୟ ଆପଣଙ୍କର ଲାଭ କମ୍ ହୋଇପାରେ। କିନ୍ତୁ ଆପଣଙ୍କର 15 ଜୁନ ପରେ ବହୁତ ଭଲ ଆସିଯିବ ବିଜନେସରେ, କାରଣ ବୁଧ ଯେତେବେଳେ ସପ୍ତମ ଗୃହକୁ ଚାଲିଯିବେ, ତ ଆପଣ ନିଶ୍ଚିତ ଚାଲାକ ବନିଯିବେ, ଚତୁର ହୋଇଯିବେ, ତ ଅଧିକ ପରିଶ୍ରମ ମଧ୍ୟ କରିବେ ଆଉ ପଜିଟିଭ ରହିବେ। ଆପଣଙ୍କ ମାଇଣ୍ଡ ସବୁବେଳେ ବିଜନେସ୍ ଉପରେ ରହିବ। ତ କେମିତି କ'ଣ କଲେ ଆପଣଙ୍କର ବିଜନେସ୍ ଭଲରେ ଚାଲିବ, ଆପଣ ସେଇ କିଛି କରିପାରିବେ। ଆଉ ଶନି ମଧ୍ୟ ଆପଣଙ୍କର ତୃତୀୟ ଗୃହରେ ରହିବେ, ତେଣୁ ଆପଣଙ୍କର ରାଶି ପାଇଁ ବହୁତ ଭଲ ହେବ, ଆପଣଙ୍କୁ ଭଲ ଏନର୍ଜି ପ୍ରଦାନ କରିବେ। ତ ଆପଣଙ୍କର ସବୁ କାର୍ଯ୍ୟକୁ ସେ କରାଇବେ, ଉତ୍ସାହ ଆଗ୍ରହ ମଧ୍ୟ ଆପଣଙ୍କର ବଢ଼ାଇବେ। ଅଧିକ କାର୍ଯ୍ୟ କରିକି ଅଧିକ ଫଳ ମଧ୍ୟ ଆପଣଙ୍କୁ ଶନିଦେବ ପ୍ରଦାନ କରିବେ। ତେଣୁ ବିଜନେସ୍ ମଧ୍ୟ ଆପଣଙ୍କର ଭଲ ଚାଲିବ ଆଉ ଭଲ ଇନକମ୍ ମଧ୍ୟ ହେବ। ତ ବିଜନେସ୍କୁ ନେଇକି ଯଦି ବି କିଛି ଭଲ ହୋଇଥାଏ, ତେବେ 15 ଜୁନ ପରେ ଆପଣ ଯାହା ବି କରିବେ ବିଜନେସ୍ ଉପରେ, ତ ନିଶ୍ଚିତ ଆପଣଙ୍କର ବହୁତ ଭଲ ହେବ। କିନ୍ତୁ 15 ଜୁନ ପୂର୍ବରୁ ଆପଣ ଟିକେ ସତର୍କ ରହିବେ, ବିଜନେସ୍ ଏମିତି ନୂତନ ବିଜନେସ୍ ଆରମ୍ଭ କରିବେ ନାହିଁ, ତ ସବୁ କିଛିକି ଆପଣ ଧ୍ୟାନ ଦେବେ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ରାଶି ବିଷୟରେ ସବୁକିଛି। ଏବେ ଆସନ୍ତୁ ଜାଣିନେବ, ଯେଉଁ ଗ୍ରହ ଆପଣଙ୍କର ଖରାପ ଫଳ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ କିଛି ପ୍ରତିକାର ମଧ୍ୟ ରହିଛି। ତ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଆପଣ ପ୍ରତ୍ୟେକ ଦିନ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ, କାହିଁକିନା ଗୁରୁ ବୃହସ୍ପତି ଆପଣଙ୍କର କମଜୋରରେ ଅଛନ୍ତି। ଆଉ ଯଦି ପାରିବେ, ପ୍ରତ୍ୟେକ ଦିନ ଗୋମାତାଙ୍କୁ ଏବଂ ପଶୁ ପକ୍ଷୀକୁ ମଧ୍ୟ ଖାଦ୍ୟ ପାନୀୟ ଦିଅନ୍ତୁ, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଏପର୍ଯ୍ୟନ୍ତ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ।